ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିକାର ଯେଉଁ କ୍ଲାସ୍ ରହିବ ଆପଣମାନଙ୍କର OSSC ATOର, ଯେଉଁ ପିଲାମାନେ ଆପଣମାନେ କ୍ୱାଲିଫାଇ କରୁଛନ୍ତି, କାହା ପାଇଁ? ଡିପ୍ଲୋମା ଡିଗ୍ରୀ ପିଲାଙ୍କ ପାଇଁ ଇଏ କ୍ଲାସ୍ ରହିଯିବ, କ୍ଲାସ୍ ନମ୍ବର 4 କ୍ଲାସ୍। ଠିକ୍ ଅଛି ପିଲାମାନେ, ତ ୟା ପୂର୍ବରୁ ଅଲରେଡ଼ି ତିନିଟା କ୍ଲାସ୍ ଆପଣଙ୍କର ଅପଲୋଡେଡ୍ ହେଇସାରିଛି। କମ୍ୟୁନିକେଟିଭ୍ ଇଂଲିଶର ପାର୍ଟ ସରିଯାଇଛି। କମ୍ପ୍ୟୁଟର ଗୋଟେ କ୍ଲାସ୍ ଆପଣଙ୍କର ଅପଲୋଡେଡ୍ ହେଇଥିଲା। ଇଏ ରହିବ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନର ଦ୍ୱିତୀୟ ପାର୍ଟ। ଠିକ୍ ଅଛି ପିଲାମାନେ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନିକି ରୁହନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସହିତ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ମୁଁ ଏଡ୍ କରୁଛି ସମସ୍ତ ଭିଡ଼ିଓରେ। ଠିକ୍ ଅଛି ପିଲାମାନେ, ତ ଆଜିକା ସେସନକୁ ଆରମ୍ଭ କରିବା। ଦେଖିବା ସେସନରେ କ'ଣ ଅଛି। ଯେମିତିକି ଆମେ ଆଲୋଚନା ଆଗରୁ କରିଥିଲେ ଯେ କମ୍ପ୍ୟୁଟର ଆପ୍ଲିକେସନର ଯେଉଁ ସିଲାବସ୍ ୱାଇଜ୍ ଆପଣଙ୍କର ଡିସ୍କସନରେ କମ୍ପ୍ୟୁଟର ଅର୍ଗାନାଇଜେସନ, କମ୍ପ୍ୟୁଟର ସଫ୍ଟୱେୟାର ଉପରେ ଡିସ୍କସନ ଅଲରେଡ଼ି ହେଇସାରିଥିଲା। ଆଜି ଆମେ କମ୍ପ୍ୟୁଟର ନେଟୱାର୍କ ଆଉ ତା ସହିତ ଯେଉଁଟାକି ଇଣ୍ଟରନେଟ୍ ରହିଯିବ, ଫାଇଲ୍ ମ୍ୟାନେଜମେଣ୍ଟ ରହିଯିବ, ଡାଟାବେସ୍, ଏ ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ଆଗକୁ ଦେଖିବା ୟା ଭିତରେ ଆଉ କ'ଣ କ'ଣ ଫିଚର୍ସ ରହିଛି। ସେସନରେ ଫାର୍ଷ୍ଟ କ୍ୱେଶ୍ଚନ ଆପଣଙ୍କ 30 କ୍ୱେଶ୍ଚନ ଆମେ ପ୍ରିଭିୟସରେ ଯେଉଁଟା ଡିସ୍କସ୍ କରିଥିଲେ, ଆଜି 31ଷ୍ଟରୁ ଆମେ ଡିସ୍କସନ ଆରମ୍ଭ କରିବା। ତ 31 ନମ୍ବର କ୍ୱେଶ୍ଚନରେ ପ୍ରଥମେ ପଚାରିଲା ଯେ dash refer to renewing or changing components like increasing the main memory or hard disk capacities or adding speakers or modems, etc. ତ ଏସବୁ ଜିନିଷକୁ ଆମେ କମ୍ପ୍ୟୁଟରରେ ଯେତେବେଳେ ଆମେ ଏସବୁ ଜିନିଷକୁ ଯେତିକି ମେନ୍ ମେମୋରିର ସ୍ପେସ୍କୁ ବଢ଼ଉଛେ, ହାର୍ଡ ଡିସ୍କର କାପାସିଟିକୁ ବଢ଼ଉଛେ, କୌଣସି ପ୍ରକାର ନୂଆ ସ୍ପିକର ଏଡ୍ କରୁଛେ, ବ୍ଲୁଟୁଥ୍ ଏଡ୍ କରୁଛେ, ମଡେମ୍ ଲଗାଉଛେ, ୱାଇଫାଇ ଲଗାଉଛେ, ଏସବୁ ଜିନିଷକୁ ଆମେ କ'ଣ କହିଥାଉ? ଏସବୁ ରିନ୍ୟୁ ବା ଚେଞ୍ଜିଂକୁ କ'ଣ କହିଥାଉ? କମ୍ପୋନେଣ୍ଟ ଚେଞ୍ଜିଂକୁ ଆମେ କହିଥାଉ ପିଲାମାନେ ଅପଗ୍ରେଡେସନ। ଠିକ ପିଲାମାନେ, ଡି ଆପଣଙ୍କ ଉତ୍ତର ହେଇଯିବ, ଅପଗ୍ରେଡ କରିଥାଉ। ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। Which of the following is designed to control the operation of a computer? ତ କମ୍ପ୍ୟୁଟରର ଅପରେସନକୁ କଣ୍ଟ୍ରୋଲ କରିବା ପାଇଁ ଆମେ କ'ଣ ଡିଜାଇନ କରିଛୁ? କୋଉଟା ଆପଣମାନଙ୍କର ଅପସନ ଅନୁସାରେ ଠିକ ହେଇଯିବ? ସେ ହେଇଯିବ ଆପଣଙ୍କର ସିଷ୍ଟମ ସଫ୍ଟୱେୟାର। ଆପଣଙ୍କ ଉତ୍ତର ବି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା ଇଏ ଦେଖନ୍ତୁ, ବେସିକାଲି ଯୋଉଟାକି ଆପଣଙ୍କର ସିଷ୍ଟମ ସଫ୍ଟୱେୟାର ରହିବ, କ୍ଲାସିଫାଇଡ ଦୁଇଟା କ୍ୟାଟେଗୋରୀ ରହିଛି ସଫ୍ଟୱେୟାର। ଗୋଟେ ହେଲା ସିଷ୍ଟମ ସଫ୍ଟୱେୟାର, ଗୋଟେ ହେଲା ଆପ୍ଲିକେସନ ସଫ୍ଟୱେୟାର। ସିଷ୍ଟମ ସଫ୍ଟୱେୟାର ଆପଣଙ୍କର ଯୋଉଟାକି ଆପଣମାନେ କହିଥାଉ ଅପରେଟିଂ ସଫ୍ଟୱେୟାର ବା OS କହିଥାନ୍ତି। ଆପଣଙ୍କର ଆପ୍ଲିକେସନ ସଫ୍ଟୱେୟାର MS DOS ହେଇଗଲା, ଡିସ୍କ ଅପରେଟ ଡସ୍ ସିଷ୍ଟମ ହେଇଗଲା, ଯେଉଁଟାକି ମାଇକ୍ରୋସଫ୍ଟ ଅଫିସ, ୱାର୍ଡ, ଆପଣଙ୍କ ବିଭିନ୍ନ ପ୍ରକାର ଫଟୋସପ୍, ଏ ସମସ୍ତ ଆପ୍ଲିକେସନ ସଫ୍ଟୱେୟାର ବା କୌଣସି ପ୍ରକାର ଯୋଉଟାକି ଗ୍ରାଫିକ୍ସ କାର୍ଡରେ ୟୁଜ୍ କରୁଛନ୍ତି ବା କୌଣସି ପ୍ରକାର ସାଉଣ୍ଡ କାର୍ଡ ୟୁଜ୍ କରୁଛନ୍ତି, ଏ ସମସ୍ତ ଆପଣଙ୍କର ଆପ୍ଲିକେସନ ସଫ୍ଟୱେୟାର ହେଇଗଲା। ଠିକ ଅଛି ପିଲାମାନେ, ଇଏ ରହିଗଲା ଆପଣଙ୍କର ଆପ୍ଲିକେସନ ଉପରେ କଥା, ସଫ୍ଟୱେୟାର ଉପରେ କଥା। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। Which of the following is not an example of system software? ଏମାନଙ୍କ ଭିତରୁ କୋଉଟା ଗୋଟେ ସିଷ୍ଟମ ସଫ୍ଟୱେୟାର ଏକ୍ସାମ୍ପଲ ନୁହେଁ? Language translator, utility software, communication software, these are system software, but word processor is not a system software, this is a application software. ଯେମିତି କହିଲି, MS DOS ଯେତିକି ସମସ୍ତ ରହିଲା, ଆପଣଙ୍କ ପାୱାର ପଏଣ୍ଟ ହେଇଗଲା, ୱାର୍ଡ ହେଇଗଲା, ୱାର୍ଡ ପ୍ରୋସେସର ଯୋଉଟାକି ଆପଣ ୱାର୍ଡ ବି କହିଥାଉ, ଆଉ ତା ସହିତ ଆପଣଙ୍କର ଏକ୍ସେଲ ହେଇଗଲା, MS pant ହେଇଗଲା, ଏ ସମସ୍ତ ଆପଣଙ୍କର MS SS ହେଇଗଲା, ଏ ସମସ୍ତ ଆପଣଙ୍କର କ'ଣ ଯାଇଥାଏ application software, not a system software. ଆପଣଙ୍କ ଉତ୍ତର ଡି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେବା। Dash is designed to solve a specific problem or to do a specific task. ତ ଆପଣଙ୍କର କ'ଣ ଆପଣ ଡିଜାଇନ କରାଯାଇଥାଏ ଯୋଉଟାକି କୌଣସି ପ୍ରକାର ସ୍ପେସିଫିକ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ବା କୌଣସି ସ୍ପେସିଫିକ ଟାସ୍କକୁ ସଲ୍ଭ କରିବା ପାଇଁ କ'ଣ ଆମେ ଡିଜାଇନ କରିଥାଉ? ଆମେ ଡିଜାଇନ କରିଥାଉ ଆପ୍ଲିକେସନ ସଫ୍ଟୱେୟାର। ଏ ହେଇଯିବ ଆପଣଙ୍କ ଉତ୍ତର। ମୁଁ ଯେମିତି କହି ରଖୁଛି ପିଲାମାନେ, ସିଲାବସ୍ ୱାଇଜ କ୍ଲାସେସ୍ ହେଉଛି। କିଛି ପିଲାଙ୍କର କ୍ୟୁରିସ୍ ଥିଲା, ସାର୍ C, C+ ଉପରେ କ୍ୱେଶ୍ଚନ ନେଇକି ଆସନ୍ତୁ। ନିଶ୍ଚିତ ଭାବରେ କ୍ୱେଶ୍ଚନ ଅଛି। ୟା ପୂର୍ବର ୟା ପର ଯୋଉଟା କ୍ଲାସରେ ଆପଣଙ୍କର ସି ଉପରେ କ୍ୱେଶ୍ଚନ ଅଛି, ଆପଣଙ୍କର ସି ଲାଙ୍ଗୁଏଜ ଉପରେ କ୍ୱେଶ୍ଚନ ଅଛି, ଆଡଭାନ୍ସ ସି ଉପରେ କ୍ୱେଶ୍ଚନ ଅଛି। ଆକର୍ଡିଂ ଟୁ your syllabus ଆମର ଡିସ୍କସନ ଚାଲିଛି। ଠିକ ଅଛି ପିଲାମାନେ, ଇଏ ରହିଗଲା ଆପଣଙ୍କର ଆପ୍ଲିକେସନ ସଫ୍ଟୱେୟାର। ଯଦି ସେସନ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟରେ ଜଣାନ୍ତୁ ଆପଣଙ୍କର କୌଣସି ପ୍ରକାର କ୍ୟୁରିଜ୍ ଯଦି ଅଛି। ଠିକ ଅଛି ପିଲାମାନେ, ଆଗକୁ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। Assembler is used as a translator for. ଠିକ ଅଛି ପିଲାମାନେ, ସେ କହିଲା ଆସେମ୍ବଲର କାହାର ଟ୍ରାନ୍ସଲେଟର ଭଳି ଆମେ ବ୍ୟବହାର କରିଥାଉ? ଆମେ LL ର ବ୍ୟବହାର କରିଥାଉ। ଲୋ ଲେଭେଲ ଲାଙ୍ଗୁଏଜକୁ ଯାହାକି ଟ୍ରାନ୍ସଲେଟରରେ ବ୍ୟବହାର କରିଥାଉ ଆସେମ୍ବଲରରେ। ଠିକ ଅଛି ପିଲାମାନେ, ଟ୍ରାନ୍ସଲେଟ କରିବା ପାଇଁ, ଲୋ ଲେଭେଲ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ କରିବା ପାଇଁ ଆସେମ୍ବଲର ବ୍ୟବହାର କରିଥାଉ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ଇଣ୍ଟରପ୍ରିଟର ଆଉ ଆସେମ୍ବଲର ଦୁଇଟା କ୍ୱେଶ୍ଚନ ଆପଣ ଭଲ କି ମନେ ରଖିଥିବେ, ଦୁଇଟା କ୍ୱେଶ୍ଚନ ନିଶ୍ଚିତ ଭାବରେ ପଡ଼ିଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା ପୂର୍ବରୁ ଆସେମ୍ବଲର ଦେଖିଦେବା। Used in a case of a low level language, it is generally used to make the binary code into an understandable format. ଯେଉଁ ଆପଣଙ୍କର ବାଇନାରୀ କୋଡ୍ ରହିଲା, ବାଇନାରୀ କୋଡ୍ କ'ଣ କ'ଣ ରହିଲା? 0 1। ତ 0 1କୁ ଯେମିତିକା କି ସେ ଅଣ୍ଡରଷ୍ଟାଣ୍ଡେବଲ ଫର୍ମାଟରେ ସେ କନଭର୍ଟ କରିଥାଏ, ତାକୁ ଆମେ ସେଇ ଜାଗାରେ ଟ୍ରାନ୍ସଲେଟ କରିଥାଏ, ତାକୁ ଆସେମ୍ବଲର ବ୍ୟବହାର କରିଥାଉ। ଠିକ ଅଛି ପିଲାମାନେ, ତ interpreter is used with the high level language. Similarly ସେଇ କାମ କରିଥାଏ କିଏ? ଇଣ୍ଟରପ୍ରିଟର, ଯେତେବେଳେ ଆପଣ ହାଇ ଲେଭେଲ ଲାଙ୍ଗୁଏଜ ଆପଣ ୟୁଜ୍ କରୁଛନ୍ତି।
ଠିକ ଅଛି ପିଲାମାନେ, ଲୋ ଲେଭେଲ ଲାଙ୍ଗୁଏଜ ପାଇଁ ଆସେମ୍ବଲର ହେଇଗଲା ଏବଂ ହାଇ ଲେଭେଲ ଲାଙ୍ଗୁଏଜ ପାଇଁ ଆପଣଙ୍କର ଇଣ୍ଟରପ୍ରିଟର ହେଇଯାଉଛି। ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଅଛି। OSS stands for ଆପଣଙ୍କୁ କହିଲା ଓପନ ସୋର୍ସ ସଫ୍ଟୱେୟାର। ଆପଣଙ୍କ ଓପନ ସୋର୍ସ ସଫ୍ଟୱେୟାର କଣ? ଓପନ ସୋର୍ସ ସଫ୍ଟୱେୟାର ଯୋଉଟା କି ୟୁଜର can download କରିପାରୁଛି, ମଡିଫାଇ କରିପାରୁଛି ବା ରିଡିଷ୍ଟ୍ରିବ୍ୟୁଟ କରିପାରିବ, ମାନେ କପି କରିକି ଆଉ କାହାକୁ ଦେଇପାରୁଛି। This is call ଯୋଉଟା କି ଓପନ ସୋର୍ସ ସଫ୍ଟୱେୟାର। ଠିକ ଅଛି ପିଲାମାନେ, ସେ କିଛି ବକ୍ସ ଫାଇଲ୍ସ ହେଇଗଲା ଆକର୍ଡିଂ ଟୁ ତାଙ୍କର ନିଡ୍ସ ଅନୁସାରେ। ତ ଆପଣଙ୍କ ଉତ୍ତର ହେଇଯିବ open source, that is not answer, open source software, that is B is the your answer. ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଅଛି। ନେକ୍ସଟ କ୍ୱେଶ୍ଚନ ଦେଲା, ଓକେ, ନେକ୍ସଟ କଥା, interpreter is used as a translator for, ଯେମିତିକି ଆମେ ପ୍ରଥମରୁ କହିଯାଇଥିଲେ, ହାଇ ଲେଭେଲ ଲାଙ୍ଗୁଏଜର ଯୋଉଟାକି ଟ୍ରାନ୍ସଲେସନ ପାଇଁ ଆମେ ଇଣ୍ଟରପ୍ରିଟର ବ୍ୟବହାର କରିଥାଉ, ଯୋଉଟାକି ମୁଁ ସେଠି ପୂର୍ବରୁ ଆଲୋଚନା କରିସାରିଛି। ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା, the software substituted for hardware and store in RAM. ତ ଆପଣଙ୍କ ଯଦି କୌଣସି ପ୍ରକାର ସଫ୍ଟୱେୟାରଟାକୁ ସବଷ୍ଟିଟ୍ୟୁଟ ହେଇଯାଉଛି ହାର୍ଡୱେର ପାଇଁ ଏବଂ ଷ୍ଟୋର୍ଡ ହେଉଛି ଯାଇକି ରମ୍ରେ, ରିଡ୍ ଓନ୍ଲି ମେମୋରିରେ ଯଦି ଯାଇକି ଷ୍ଟୋର୍ଡ ହେଉଛି, ତ ଆମେ ସେଟାକୁ କୋଉ ପ୍ରକାର ସଫ୍ଟୱେୟାର କହିଥାଉ? ସେଇଟାକୁ ଆମେ ଫାର୍ମୱେୟାର କହିଥାଉ। ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏଟା ଆପଣଙ୍କର ଫାର୍ମୱେୟାର ଆପଣଙ୍କର ହେଇଯିବ ଆନ୍ସର ସି। ଦେଖିବା ଫାର୍ମୱେୟାର ବିଷୟରେ ଆଉ କଣ। Software refers to a collection of program. କୌଣସି ପ୍ରୋଗ୍ରାମର କଲେକ୍ସନକୁ, ଯୋଉଟାକୁ କଲେକ୍ସନକୁ ଯୋଉ ସଫ୍ଟୱେୟାର ରେଫର କରିଥାଏ, ତାକୁ ଆମେ ଫାର୍ମୱେୟାର କହିଥାଉ। Firmware act as a link between the hardware and the system. Hardware ଏବଂ ସିଷ୍ଟମ ମଧ୍ୟରେ ଗୋଟେ ଲିଙ୍କର କାମ କରିଥାଏ firmware. It stores in read only memory. ସେଟା ଏମିତି କହି ରଖିଲା, ଏଇଟା କେବଳ ରିଡ୍ ଓନ୍ଲି ମେମୋରିରେ, ରମ୍ରେ ଆପଣଙ୍କର ଷ୍ଟୋର ହେଇକି ଥାଏ। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ ଦେଲା, a glue between client and server, parts of application. ଯୋଉଟା ଗୋଟେ ଗ୍ଲୁର କାମ କରେ, ଗୋଟେ ଅଠାର କାମ କରେ କ୍ଲାଏଣ୍ଟ ଆଉ ସର୍ଭର ଭିତରେ, ତାର ପାର୍ଟସ ଅଫ ଆପ୍ଲିକେସନ କଣ ହୋଇଥାଏ? ଯେକୌଣସି ପ୍ରକାର ଆପ୍ଲିକେସନ ପାଇଁ ସେ ଦି ଜଣ ଯୋଉଟା କି ଗ୍ଲୁର କାମ କରିଥାନ୍ତି, ତାକୁ ଆମେ କଣ କହିଥାଉ? ତାକୁ ଆମେ ମିଡିଲ ୱେୟାର କହିଥାଉ, ମିଡିଏଟର କହିପାରିବେ, ମିଡିଲ ୱେୟାର କହିଥାଉ। ଠିକ ଅଛି ପିଲାମାନେ, ଯୋଉଟା କି ଗୋଟେ ମିଡିଲ ୱେୟାର କରିଥାଏ କାମ କେମିତି? Acts between a glue between client and server, parts of application. It provides programming abstraction, which means hiding all the relevant details. ସେ ସମସ୍ତ ଡିଟେଲ୍ସକୁ ହାଇଡ୍ କରି ରଖିଥାଏ। ଯେତେବେଳେ ଦରକାର ସେତେବେଳେ ସେ ହିଁ ତାକୁ ଯୋଉଟାକି ଲୋକଲୋଚନକୁ ଆଣିବ, ତ ନ ତା ପୂର୍ବରୁ କଣ କରିଥାଏ ନା ସେ ହାଇଡିଂ କରିକି ରଖିଥାଏ। ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଅଛି। ମମ୍ ଷ୍ଟାଣ୍ଡସ୍ ଫର, ଆପଣଙ୍କର MOM stands for କହିଲା ମେସେଜ ଓରିଏଣ୍ଟେଡ ମିଡଲ ୱେୟାର ଆପଣଙ୍କ ଉତ୍ତର ହେଇଯିବ। ଏଟା ଗୋଟେ ପ୍ରକାର ବେସିକାଲି ଯୋଉଟା କି ରିସିଭିଂ ଆଉ ସେଣ୍ଡିଂ କରିବା ପାଇଁ, ମେସେଜ କରିବା ପାଇଁ ଡିଷ୍ଟ୍ରିବ୍ୟୁଟର ସିଷ୍ଟମ, ଯାହାକୁ ଆମେ ମମ୍ କହିଥାଉ, ମେସେଜ ଓରିଏଣ୍ଟେଡ ମିଡଲ ୱେୟାର। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଅଛି। DNS stands ଫର, ଆପଣଙ୍କର DNS ର ଯୋଉଟା କି ଫୁଲ ଫର୍ମ ପଚାରିଲା, DNS ର ଆବ୍ରିଭିଏସନ ପଚାରିଲା, DNS ର ଆବ୍ରିଭିଏସନ ହେଇଯିବ ଡୋମେନ ନେମ୍ ସିଷ୍ଟମ। ଆପଣଙ୍କ ଉତ୍ତର ଏ ହେଇଯିବ, ଡୋମେନ ନେମ୍ ସିଷ୍ଟମ। ତ DNS system ଯୋଉଟାକୁ ଗୋଟେ ପ୍ରକାର name system, domain name system, ସେଥିରେ କଣ ହେଇଥାଏ? Domain name system is the way in which the internet domain names are traced and then translated into IP address. ଆପଣଙ୍କର ଇଣ୍ଟରନେଟର ଯୋଉଟାକି ଡୋମେନ ନେମ୍କୁ ସେ ଟ୍ରାସ୍ କରିଥାଏ ଏବଂ ତାକୁ IP ଆଡ୍ରେସରେ ଟ୍ରାନ୍ସଲେଟେଡ କରିଥାଏ। ସେ ହେଉଛି ତାର କାମ କଣ? ଡୋମେନ ନେମ୍ ସିଷ୍ଟମର, ଯୋଉଟାକି DNS ର। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କଣ ଅଛି। PNG stands ଫର, ଆପଣଙ୍କ PNG କଣ? PNG ଗୋଟେ ପ୍ରକାର ଇମେଜ ଫର୍ମାଟ। ଯେ ଆପଣ PNG image ଆପଣ ଶୁଣିଥିବେ, ତ PNG ଗୋଟେ ହେଲା ହେଉଛି ଇମେଜ ଫର୍ମାଟ ଆଉ ତାର ଫୁଲ ଫର୍ମ ହେଇଗଲା ପୋର୍ଟେବଲ ନେଟୱାର୍କ ଗ୍ରାଫିକ୍ସ। ଠିକ ଅଛି ପିଲାମାନେ, portable network graphics, that is the ଯୋଉଟା କି PNG ର ଫୁଲ ଫର୍ମ ହେଇଗଲା। ଠିକ ଅଛି ପିଲାମାନେ, PNG supported palette based image, ତାର ଯାହାର ବ୍ୟାକଗ୍ରାଉଣ୍ଡ ହିଁ ନଥାଏ। ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା, which of the following is not an open source software? ଆପଣମାନଙ୍କର ଏମାନଙ୍କ ଭିତରୁ ଗୋଟେ କୋଉଟା ଗୋଟେ ଓପନ ସୋର୍ସ ସଫ୍ଟୱେୟାର ନୁହେଁ, ସେଟା ଆପଣଙ୍କୁ ପଚାରିଲା। ସେଟା ହଉଛି ମାଇକ୍ରୋ। ମୁଁ ଯେମିତି ଓପନ ସୋର୍ସ ସଫ୍ଟୱେୟାର ବିଷୟରେ କହି ରଖିଥିଲି, ଯୋଉଟା କି ଆପଣ କାହାରି ସହିତ କଣ କରିପାରିବେ। MS Office open source software ମାନେ କଣ? ତାର ସୋର୍ସ କୋଡକୁ କୌଣସି ପ୍ରକାର ଅନ୍ୟ ଅଦର ସହିତ ଆପଣ ଡିଷ୍ଟ୍ରିବ୍ୟୁଟେଡ କରିପାରିବେ। ବାକି MS Office is not an open source software because its source code is not shared by publicly. ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ବଢିଯିବା। ଦେଖିଦେବା, ଏଇଟା ଆପଣଙ୍କର ଏଠି ମୁଁ ନୋଟ୍ସ ଦେଇଦେଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଅଛି। A topology that is responsible for describing the geometric arrangement of component that make up the LAN. ଠିକ ଅଛି ପିଲାମାନେ, ଏଠି କହି ରଖିଲେ ଆପଣଙ୍କର LAN ଯୋଉଟା କି ଲୋକାଲ ଏରିଆ ନେଟୱାର୍କ ଆପଣମାନଙ୍କର ଫୁଲ ଫର୍ମ ହେଇଯିବ। ଗୋଟେ ଟପୋଲୋଜି, କୋଉ ପ୍ରକାର ଟପୋଲୋଜି ଯୋଉଟା କି ରେସ୍ପନ୍ସିବଲ ହେଇଥାଏ ଜିଓମେଟ୍ରିକ ଆରେଞ୍ଜମେଣ୍ଟ ଅଫ ଲୋକାଲ ଏରିଆରେ, ଯୋଉଟା କି ଜିଓମେଟ୍ରିକ ଆରେଞ୍ଜମେଣ୍ଟକୁ ଡିସ୍କ୍ରାଇବ କରିଥାଏ କମ୍ପୋନେଣ୍ଟକୁ ମେକଅପ୍ କରିବା ପାଇଁ, ତ।
ତ ସେଇଟା ପାଇଁ କୋଉ ଟପୋଲୋଜି ଆପଣଙ୍କର ରେସ୍ପନ୍ସିବଲ ହେବ? ସିଏ ହେବ ଆପଣଙ୍କର ଫିଜିକାଲ ଟପୋଲୋଜି। ମନେ ରଖିଥିବେ, ବି ଆପଣଙ୍କ ଉତ୍ତର ହେଇଯିବ ଫିଜିକାଲ ଟପୋଲୋଜି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ବଢିଯିବା। ପିଲାମାନେ, ସେସନ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ପିଡିଏଫ୍ ପାଇଁ ମୋର ଟେଲିଗ୍ରାମ ଚ୍ୟାନେଲ ଡିସ୍କ୍ରିପସନ ଅଛି, ଯାଆନ୍ତୁ, ପିଡିଏଫ୍ ପାଇଁ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଗ୍ରୁପରେ ବହୁତ ପିଲା ଅଛନ୍ତି, ସେଠି ଡିସ୍କସନ ବି ହେଉଛି। କେତେବେଳେ କୋଉ ପ୍ରକାର କ୍ୟୁରିଜ୍ ଅଛି, ଆପଣ ସେଠି ମଧ୍ୟ ଜଣାଇ ପାରିବେ। ଠିକ ଅଛି ପିଲାମାନେ, ଇଏ ନେକ୍ସଟ କ୍ୱେଶ୍ଚନ ଆପଣ ଦେଖିଲେ a network comprising of multiple topology। ଠିକ ଅଛି ପିଲାମାନେ, ତ ଏ କୋଉ ପ୍ରକାର ନେଟୱାର୍କ ଟପୋଲୋଜି ଯୋଉଟା କି ମଲ୍ଟିପଲ ଟପୋଲୋଜି ସହିତ କନେକ୍ଟେଡ ହେଇଥାଏ, ସେ ହେଲା ଆପଣଙ୍କର ହାଇବ୍ରିଡ। ଇମ୍ପୋର୍ଟାଣ୍ଟ ହେବ B। Hybrid is consist of multiple topology। ଠିକ ଅଛି ପିଲାମାନେ, it comprises a ring, a star or other topology। ଏମାନେ ସମସ୍ତଙ୍କୁ କଣ କମ୍ବାଇନ କରିକି ବନେଇଥାଏ। ତେଣୁ ଆପଣଙ୍କର ନେଟ୍ ବହୁ ପ୍ରକାର ନେଟୱାର୍କକୁ କଣ ହୋଇଛି, କମ୍ପ୍ରାଇଜିଂ କରିକି ମଲ୍ଟିପଲ ଟପୋଲୋଜି ବନେଇଥାଏ, ସେଇଟା ହେଉଛି ଆପଣଙ୍କର ହାଇବ୍ରିଡ ଟପୋଲୋଜି। ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ ଦେଲା a topology that involves tokens। Important ରହିବ ଆପଣଙ୍କ ପାଇଁ। ଟୋକନ୍ସ କୋଉ ଟପୋଲୋଜିରେ ଇନଭଲ୍ଭ ଥାଏ? ରିଙ୍ଗ ଟପୋଲୋଜିରେ ଆପଣଙ୍କର ଟୋକନ୍ସ ଇନଭଲ୍ଭ ଥାଏ। ଠିକ ଅଛି ପିଲାମାନେ, ତ ଟୋକନ୍ସ ଯୋଉଟା କି ରିଙ୍ଗରେ ଷ୍ଟାର୍ଟେଡ ହେଇଥାଏ, simpler peer to peer LAN technology। Next question ବଢିଯିବା। Components used for interconnecting dissimilar network that use different communication protocols। ସେ କହିଲା କମ୍ପୋନେଣ୍ଟ ଆମେ ବ୍ୟବହାର କରିଥାଉ ଇଣ୍ଟରକନେକ୍ଟିଂ ଡିସିମିଲାର, ଯୋଉ ଦିଟା ଡିସିମିଲାର ନେଟୱାର୍କକୁ ଇଣ୍ଟରକନେକ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଯୋଉଟା କି କଣ ହେଇଛି ନା ଡିଫରେଣ୍ଟ କମ୍ୟୁନିକେସନ ପ୍ରୋଟୋକଲ ବ୍ୟବହାର କରିଥାଉ। ସେ କମ୍ପୋନେଣ୍ଟକୁ ଆମେ କଣ କହିଥାଉ? ତାକୁ ଆମେ କହିଥାଉ ଗେଟୱେସ୍। ଯେମିତିକି ଆପଣଙ୍କ ନୋଡ୍ସ ହେଇଯିବ, ଗେଟୱେସ୍ ହେଇଯିବ, ଏ ସମସ୍ତ ଜିନିଷ ବିଷୟ ଆପଣ ଜାଣିଥିବା ଦରକାର। ଗେଟୱେ ଆପଣଙ୍କର ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଲା TCP stands for। TCP ଆପଣଙ୍କର ଷ୍ଟାଣ୍ଡସ୍ ଫର କଣ ହେଇଯିବ? ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ। ଆପଣଙ୍କ ବି ହେଇଯିବ ଉତ୍ତର, ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ, TCP। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଲା a service that allows a user to log into another computer somewhere on the internet। ବଢିଆ କଥା ପଚାରିଲା, ଏ କ୍ୱେଶ୍ଚନ ବାର ବାର ପଚାରିଥାଏ। ଟେଲନେଟ୍ ହେଇଯିବ। ଏ ଗୋଟେ ସର୍ଭିସ ଯୋଉଟା କି ଆଲାଉ କରିଥାଏ ଗୋଟିଏ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ସହିତ ଇଣ୍ଟରନେଟରେ ଆପଣ କନେକ୍ଟ ହେଇପାରିବେ, ତାକୁ ଆମେ କୋଉ ସର୍ଭିସ କହିଥାଉ? ଟେଲନେଟ୍ କହିଥାଉ। ଠିକ ଅଛି ପିଲାମାନେ, ଟେଲନେଟ୍। ନେକ୍ସଟ କ୍ୱେଶ୍ଚନ ବଢିଯିବା। A internet service that allow to user move a file। ଆପଣଙ୍କର କୋଉ ପ୍ରକାର ଇଣ୍ଟରନେଟ ସର୍ଭିସରେ କୌଣସି ପ୍ରକାର ଫାଇଲକୁ ଆପଣମାନେ ମୁଭ୍ କରିପାରିବେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରିପାରିବେ, that is ଆପଣଙ୍କର FTP। ଠିକ ଅଛି ପିଲାମାନେ, FTP services. ତ FTP ହେଲା ଫାଇଲ ଟ୍ରାନ୍ସଫର ପ୍ରୋଟୋକଲ। ସେଇଥିପାଇଁ ଆପଣଙ୍କ ଟ୍ରାନ୍ସଫର ବା ମୁଭ୍ ଆପଣଙ୍କର ଆନ୍ସର ଫୁଲ ଫର୍ମ ଅଛି file transfer protocol। It is allowed to user move a file from one computer to another computer in the internet, on the internet। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା। Any system that uses the HTTP protocol is called। ଯଦି କୌଣସି ପ୍ରକାର ସିଷ୍ଟମ HTTP protocol ବ୍ୟବହାର କରୁଛି, ତାହେଲେ ଆମେ ତାକୁ କଣ କହିଥାଉ? ୱେବ ସର୍ଭର କହିଥାଉ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ, ୱେବ ସର୍ଭର, ଯୋଉଟା କି ହାଇପର ଟେକ୍ସଟ ଟ୍ରାନ୍ସମିଶନ ପ୍ରୋଟୋକଲ ଆପଣଙ୍କର ଫୁଲ ଫର୍ମ ହେଇଯିବ। HTTP ର ଫୁଲ ଫର୍ମ ଗୁଡାକ ମଧ୍ୟ ମନେ ରଖିଥିବେ, ୟା ପୂର୍ବରୁ ମଧ୍ୟ ଗୋଟିଏ ଦୁଇଟା ଆପଣଙ୍କର ପଚାରିଥାଏ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ବଢିଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା, a small data file in the browser। ଠିକ ଅଛି ପିଲାମାନେ, a small data file in the browser କଣ ହେଇଥାଏ? ଗୋଟେ ଡାଟା ଫାଇଲ ବ୍ରାଉଜରରେ ସେଟାକୁ କୁକିଜ କହିଥାଏ। ଠିକ ଅଛି ପିଲାମାନେ, cookies is a small data file in the browser। Most browser nowadays allow the user to decide if they want their cookies or not। ବହୁତ ଜାଗାରେ ଆପଣ ଯେତେବେଳେ ବ୍ରାଉଜର ଖୋଲିଥିବେ, ସେତେବେଳେ ଦେଖିଲେ କୁକିଜର ଦେଖିବେ allow or not allow, deny, okay, ଏମିତିକା କରିକି ଆସିଥାଏ ଅପସନ। ଆପଣ ବ୍ରାଉଜର ଖୋଲିଲେ ନିଶ୍ଚିତ ଭାବରେ ଏଇ ଜିନିଷକୁ ପାଇଥିବେ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। XML stands for। ଆପଣଙ୍କର XML ର ଯୋଉଟା କି ଫୁଲ ଫର୍ମ ପଚାରିଲା, XML stands for ହେଇଯିବ ଆପଣଙ୍କର ଏକ୍ସଟେନ୍ସିବଲ ମାର୍କଅପ୍ ଲାଙ୍ଗୁଏଜ। ଆପଣଙ୍କର ବି ହେଇଯିବ ଆପଣଙ୍କ ଉତ୍ତର। ଠିକ ଅଛି ପିଲାମାନେ, ଏକ୍ସଟେନ୍ସିବଲ ମାର୍କଅପ୍ ଲାଙ୍ଗୁଏଜ। କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ ଦେଲା a file name without path information। ଯଦି କୌଣସି ଫାଇଲ ନେମ୍ ର କୌଣସି ପାଥ ଇନଫର୍ମେସନ ନାହିଁ, ତାହେଲେ ଆମେ ତାକୁ କୋଉ ପ୍ରକାର ଫାଇଲ କହିଥାଉ? ଆମେ ତାକୁ କହିଥାଉ ରିଲେଟିଭ ଫାଇଲ ନେମ୍। ଠିକ ଅଛି ପିଲାମାନେ, ରିଲେଟିଭ ଫାଇଲ ନେମ୍ ତାକୁ କହିଥାଉ, କୌଣସି ପ୍ରକାର ଫୋଲ୍ଡର ବା କୌଣସି ପ୍ରକାର ଡେଷ୍ଟିନେସନ ଯୋଉଟା କି ଏହାର ଆପିୟର୍ସ ହେଇଥାଏ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଲା ଆପଣଙ୍କର several instruction execution simultaneously in। ଆପଣଙ୍କର ବହୁତ ପ୍ରକାର ଯୋଉଟା କି ଇନଷ୍ଟ୍ରକ୍ସନ ଏକ୍ଜିକ୍ୟୁସନ ହେଇଥାଏ ସାଇମଲ୍ଟେନିୟସଲି, ଏକାଥରେ, ତାକୁ ଆମେ କୋଉ ପ୍ରକାର ପ୍ରୋସେସ କହିଥାଉ? ତାକୁ ଆମେ ପାରାଲାଲ ପ୍ରୋସେସିଂ କହିଥାଉ। ବି ଆପଣଙ୍କ ଉତ୍ତର ହେଇଯିବ। ପାରାଲାଲ ପ୍ରୋସେସିଂରେ ଆପଣଙ୍କର କଣ ହେଇଥାଏ ନା ବହୁତ ପ୍ରକାର ଇନଷ୍ଟ୍ରକ୍ସନକୁ ଏକାଥରେ ଆପଣଙ୍କର ଏକ୍ଜିକ୍ୟୁସନ ହେଇପାରିଥାଏ। ପରବର୍ତ୍ତୀ କ୍ୱେଶ୍ଚନରେ ଦେଖିବା, files that maintain the hierarchical structure of file system। File କୋଉ ପ୍ରକାର ଫାଇଲ ଯୋଉଟା କି ଆପଣଙ୍କ ମେଣ୍ଟେନ କରିଥାଏ hierarchical structure of the file system, ଯୋଉଟା କି ହାଇରାର୍କିକାଲ ୟା ପରେ ହିଁ ଆସିବ, ଯୋଉଟା କି ଷ୍ଟେପ ବାଇ ଷ୍ଟେପ ଷ୍ଟ୍ରକ୍ଚରକୁ ଫଲୋ କରିଥାଏ, that is called directories। ଠିକ ଅଛି ପିଲାମାନେ, ଆପଣଙ୍କ ଉତ୍ତର ଡାଇରେକ୍ଟୋରିଜ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଯିବା। ତାପରେ ଦେଲା DBMS, ଯୋଉଟା କି database management system, manage the interaction between dash and dash।
ଆପଣଙ୍କ କେଉଁ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମଟା କାହା କାହା ଭିତରେ ଇଣ୍ଟରାକ୍ସନ କରିଥାଏ? ଡାଟାବେସ୍ ଏବଂ ଏଣ୍ଡ ୟୁଜର୍ସଙ୍କ ଭିତରେ। ଠିକ ଅଛି ପିଲାମାନେ, ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବେ। ଏଣ୍ଡ ୟୁଜର୍ସ ଆଉ ଡାଟାବେସ୍ ଭିତରେ ଯୋଉଟାକି ଇଣ୍ଟରକନେକ୍ସନ ଥାଏ, ସେଇଟା ହେଉଛି DBMS। Next question ବଢିଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। Which of the following is not involved in DBMS? ତ ଆପଣଙ୍କର DBMS ରେ କୋଉଟା ଇନଭଲ୍ଭ ନଥାଏ? HTML involve ନଥାଏ। ଠିକ ଅଛି ପିଲାମାନେ, HTML involve ନଥାଏ। ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। DBMS is a set of dash to access the data. ଆପଣଙ୍କର DBMS ଟା ହେଉଛି ଗୋଟେ ପ୍ରକାର ଯୋଉଟା କି ଡାଟାର କଣଟା ସେଟ୍ ଥାଏ ଆକ୍ସେସ୍ କରିବା ପାଇଁ, ତାର ଗୋଟେ ହେଉଛି ପ୍ରୋଗ୍ରାମ ଥାଏ। DBMS is a set of program to access the data. ଆପଣଙ୍କ ଉତ୍ତର ବି ହେଇଯିବ। ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ ଦେଲା ପରଫର୍ମ ଏ ବାଇନାରୀ ଆଡିସନ। ଠିକ ଅଛି ପିଲାମାନେ, this question will be important because this question will coming in the exam. Importantly ଆପଣଙ୍କ ଏଥିପାଇଁ ରହୁଛି ଯେ କି ଏଇ କ୍ୱେଶ୍ଚନ ଆପଣଙ୍କର ଗୋଟିଏ କ୍ୱେଶ୍ଚନ ନିଶ୍ଚିତ ଆସିବ ଡେସିମାଲ କନଭର୍ସନ ବା ଆପଣଙ୍କର ଡେସିମାଲକୁ ବାଇନାରୀ କନଭର୍ସନରେ। ଠିକ ଅଛି ପିଲାମାନେ, ମୁଁ ଏଠି ଆପଣଙ୍କୁ ପରଫର୍ମ ଦ ବାଇନାରୀ ଏଡିସନ ର ଦେଲି। ତ ଆପଣମାନେ କେମିତି କନଭର୍ଟ କରିବେ? 1101 ପ୍ଲସ୍ 0010 କୁ ଆପଣ ଯଦି ଆଡ୍ କରିବେ, ତାହେଲେ ଆପଣଙ୍କର ଆନ୍ସର କ'ଣ ଆସିବ? 111 ଆସିବ ଆପଣଙ୍କର, 1110 ଆସିବ ୟା ଫୋର୍ଥ ୱାନ୍? ଆପଣଙ୍କ ଫୋର୍ଥ ୱାନ୍ ଆସିଯିବ ଆନ୍ସର। ବାକି କେମିତି କ୍ୱେଶ୍ଚନ ଲାଇନ୍ ଦେଖିନିଅନ୍ତୁ। ଠିକ ଅଛି ପିଲାମାନେ, ଆପଣଙ୍କର ଯୋଉଟାକି ଏଡିସନଟା କେମିତିକା ହେଉଛି ସେ ଅନୁସାରେ ଆପଣ ଦେଖିଦିଅନ୍ତୁ। ଦେଖିବା ୟାର ଏଡିସନ କେମିତି ଅଛି। ଫର୍ମୁଲେସନ ବିଷୟରେ ମୁଁ କହିଦେବି ଆପଣ ଲାଷ୍ଟରେ ଅଛି, କେମିତିକା ଏଡିସନ, ସବଟ୍ରାକ୍ସନ ଆଉ ମଲ୍ଟିପ୍ଲିକେସନ ବିଷୟରେ କହିଦେବି। ତ which of the following is the correct representation of binary number? ଏମାନେ କହୁଥିଲେ କୋଉଟା ଗୋଟେ ବାଇନାରୀ ନମ୍ବରର କରେକ୍ଟ ରିପ୍ରେଜେଣ୍ଟେସନ। ଠିକ ଅଛି ପିଲା, କରେକ୍ଟ ରିପ୍ରେଜେଣ୍ଟେସନ କୋଉଟା ଆପଣଙ୍କର ରହିବ? ଏ ଦେଖନ୍ତୁ, ଆପଣଙ୍କର 124, that is 124 to the power ଯୋଉଟା କି ସବସ୍କ୍ରିପ୍ଟ ରହିଯିବ ଆପଣଙ୍କର 2, ସେଇଟା ଅଛି ଆପଣଙ୍କ correct representation of binary number. ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବେ। ଏ ସମସ୍ତ ଭୁଲ ଅଛି, 000 ଅଛି, ଇଏ ରହୁଛି ସ୍କୋୟାର ହେଇଗଲା, whole 100 to 110 to the power 2 ହେଇଗଲା, ୟାର ତ କିଛି ରିପ୍ରେଜେଣ୍ଟେସନ ହେଇନାହିଁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଆଉ କିଛି ନାହିଁ ଏଥିରେ। ଆପଣଙ୍କର ମୁଁ ଯୋଉଟା କି ଫର୍ମୁଲେସନ କହିଥିଲି, କେମିତିକା ଫର୍ମୁଲେସନ ହେଉଛି ଆପଣ ଦେଖିଦିଅନ୍ତୁ। ଯେମିତି ଆଡିସନ କରିବେ କ'ଣ ହବ, ତାପରେ ସବଟ୍ରାକ୍ସନ କଲେ କ'ଣ ହବ, ଆଉ ମଲ୍ଟିପ୍ଲିକେସନ କଲେ କ'ଣ ହବ ବାଇନାରୀ କୋଡରେ। ଠିକ ଅଛି ପିଲାମାନେ, ଚାରିଟା ଲେଖା ଫର୍ମୁଲା ଅଛି, ୟାକୁ ଇମ୍ପୋର୍ଟାଣ୍ଟଲି ନିଅନ୍ତୁ, ସ୍କ୍ରିନସଟ୍ କରି ରଖିଦିଅନ୍ତୁ, ୟାକୁ ମନେ ରଖିଥିବ। ଯେମିତିକି 0 ପ୍ଲସ୍ 0 ହେଇଯିବ 0, 0 ପ୍ଲସ୍ 1 ହେଇଗଲେ 1 ହେଇଯିବ, 1 ପ୍ଲସ୍ 0 ହେଲେ ହେଉଛି 1 ହବ, 1 ପ୍ଲସ୍ 1 ହେବ 0, ଆଉ କ୍ୟାରି ହେଇଯିବ 1। ଏଇଟାକୁ ମନେ ରଖିଥିବ। ଯେମିତି କାହିଁକି 1 ପ୍ଲସ୍ 1 ତାକୁ ଆପଣଙ୍କର ଯୋଉଟାକି କହିଦେବେ 10 ହେଇଗଲା, ଶୂନ ଶୂନ ରହିଗଲା, 1 ହେଇଯିବ କ୍ୟାରି, ସେଇଭଳିଆ କଥା। ଠିକ ଅଛି ପିଲାମାନେ, ନେକ୍ସଟ ଆସିଲା ଆପଣ ସବଟ୍ରାକ୍ଟ କରୁଛନ୍ତି ଯେତେବେଳେ 0 ମାଇନସ୍ 0 0, 1 ମାଇନସ୍ 0 1, ଆଉ ତା ସହିତ 1 ରୁ 1 ଗଲେ 0, 0 ରୁ 1 ଗଲେ ସେଠି ଆପଣଙ୍କର ସେଟା ହେଇଯିବ 10ରୁ 1 ଗଲା ତ ଆପଣ 0 ରହିବ, 1 ହେଇଯିବ, ବର ହେଇଯିବ, ଧାର ଆଣିବ ସେଠି 10 ଆପଣଙ୍କର ଧାର ଆଣିବ। ଯେମିତିକା ଆପଣଙ୍କ ସବଟ୍ରାକ୍ସନ ଆଉ ମଲ୍ଟିପ୍ଲିକେସନ ନମ୍ବର ସିଷ୍ଟମରେ ରହିଛି, ଏଇଟା ବି ବାଇନାରୀ ସିଷ୍ଟମରେ ସେମିତିକା କିଛି କିଛି ମ୍ୟାଚ୍ କରିବ। ତ 0 ଇଣ୍ଟୁ 0 ଆପଣଙ୍କ 0 ରହିବ, 0 into 1 equal to 0 and 1 into 0 equal to 0 and 1 into 1 equal to 0। ତ ମଲ୍ଟିପ୍ଲିକେସନ ତ ଇଜି ରହିବ, କେବଳ ଟିକେ ଆପଣ ସମେସନ ଆଉ ସବଟ୍ରାକ୍ସନକୁ ଦେଖିଦେଇଥିବେ। ଠିକ ଅଛି ପିଲାମାନେ, ଇଏ ଥିଲା ଆଜିକା କ୍ଲାସର ସମସ୍ତ କ୍ୱେଶ୍ଚନ ଯୋଉଟାକି ମୁଁ ଆପଣଙ୍କ ସହିତ ଆଲୋଚନା କରିଥିଲି। ତେଣୁ thank you for watching. Video ଯଦି ଭଲ ଲାଗିଛି, ଆପଣ ନିଶ୍ଚିତ ଭାବରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ପୁଣି ଦେଖା ହବ ଏଇଭଳି ଏକ ଭିଡ଼ିଓ ସହିତ। ପୁଣି ଲାଷ୍ଟ ଭିଡ଼ିଓରେ ଆମେ C, C+ ସହିତ DBMS ର କିଛି ଆପଣଙ୍କ ଯୋଉଟାକି ଚର୍ଚ୍ଚା କରିବା, କିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ ମଧ୍ୟ ଚର୍ଚ୍ଚା କରିବା। Thank you, ପୁଣି ଦେଖା ହବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।